ଓଡିଶା ଆସିବେ ବିରାଟ କୋହଲି, ଜଗନ୍ନାଥଙ୍କୁ କରିବେ ଦର୍ଶନ। ଭାଇରାଲ ହେଉଛି ନେଟିଜେନ୍ସଙ୍କ କଥା। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିଶ୍ୱ କ୍ରିକେଟରେ ସେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତାଙ୍କୁ ଆଦର୍ଶ ଭାବନ୍ତି ଅନେକ ଖେଳାଳି। ତାଙ୍କ ପାଖରେ ରହିଛି ସବୁ ବଲ୍କୁ ସାମ୍ନା କରିବାର କଳା। ସବୁ ପ୍ରକାର ସଟ୍ ସେ ମାରିପାରନ୍ତି। ତାଙ୍କ ବ୍ୟାଟ୍ ଚାଲିଲେ ବିପକ୍ଷ ବୋଲର ମଧ୍ୟ ଡରିଯାଆନ୍ତି, କାରଣ 100 ପରେ 100 ମାରିବାରେ ସେ ହେଉଛନ୍ତି ଓସ୍ତାଦ। ଏହାରି ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ ଖବର। କୁଆଡ଼େ ନୂଆବର୍ଷକୁ ନୂଆ ଢଙ୍ଗରେ ଆରମ୍ଭ କରିବାକୁ ଯାଉଛନ୍ତି କିଙ୍ଗ କୋହଲି। ତେବେ ନିକଟରେ ତ ଶେଷ ହୋଇଛି ବିଶ୍ୱକପ୍। ଭାରତ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଖାଇଛି ମାତ, ଯାହା ବିରାଟ କୋହଲିଙ୍କୁ ଖୁବ୍ ନିରାଶ କରିଛି। ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଫ୍ୟାନ୍ସ, କାରଣ ଏଥର ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ ହାସଲ କରିଥିଲେ ବିରାଟ। ଅନେକ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଶତକ ପରେ ଶତକ କରିଥିଲେ ଅର୍ଜନ, କିନ୍ତୁ କିଛି ବି ଲାଭ ହେଲାନି। ଫାଇନାଲରେ ସେ ଭଲ ଖେଳିଥିଲେ ମଧ୍ୟ ହାରି ଯାଇଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ଏବେ ବି ମନରୁ ଦୁଃଖ ଯାଇନି ବିରାଟଙ୍କର। ଆଉ ସେ 2024ରେ କିଛି ନୂଆ କରି ଆରମ୍ଭ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିରାଟ କୋହଲି ଖୁବ୍ ଈଶ୍ୱର ବିଶ୍ୱାସୀ। ତାଙ୍କର ପୂଜାର୍ଚ୍ଚନା ଭିଡ଼ିଓ ମଧ୍ୟ ଅନେକ ସମୟରେ ଭାଇରାଲ ହୋଇଥାଏ। କିଛିଦିନ ତଳେ ସେ ଯାଇଥିଲେ ମହାକାଳ ମନ୍ଦିର। ସେଠାରେ ରୁଦ୍ରାଭିଷେକ କରିଥିଲେ, ଯାହାପରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ରନ୍। ଏମିତିକି 3 ବର୍ଷ ଧରି ରହିଥିବା ଶତକର ଭୋକ ମଧ୍ୟ ମେଣ୍ଟିଥିଲା। ତାପରେ ପରେ ଲଗାତାର ସେଞ୍ଚୁରୀ ଲଗାଉଛନ୍ତି ବିରାଟ। ତାଙ୍କୁ ଅଟକାଇବା ଏକ ପ୍ରକାର ଅସମ୍ଭବ। ଏହା ପ୍ରଭୁଙ୍କର ଆଶୀର୍ବାଦ ହେଉଥିବା ବୁଝିପାରିଛନ୍ତି ବିରାଟ। କେବଳ ଏତିକି ନୁହେଁ, ନିକଟରେ ସେ ଜଣେ ସନ୍ଥଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପରିବାର ସହିତ ତାଙ୍କୁ ଭେଟିଥିଲେ। ସନ୍ଥଙ୍କଠାରୁ ଆଶିଷ ନେଇ ଘରକୁ ଫେରି ଯାଇଥିଲେ। ଆଉ ବିଶ୍ୱକପ୍ ପୂର୍ବରୁ ଘଟିଥିଲା ଏହି କଥା, ଯାହାର ଫଳ ବିଶ୍ୱକପ୍ରେ ପାଇଥିଲେ ବିରାଟ। ତେବେ ପ୍ରତିବର୍ଷ କେଉଁଠି ନା କେଉଁଠାକୁ ଯାଇଥାନ୍ତି ବିରାଟ। ତେବେ 2 ବର୍ଷ ହେଲା ସେ ଭଗବାନଙ୍କର ଆଶୀର୍ବାଦ ନେଇ ଆରମ୍ଭ କରୁଛନ୍ତି ନୂଆବର୍ଷ। ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗୋଟିଏ କଥା, କୁଆଡ଼େ ନୂଆବର୍ଷରେ ଓଡିଶା ଆସିବେ କିଙ୍ଗ କୋହଲି ବିରାଟ, ଆଉ ଏଠାରେ କିଛି ଦିନ ମଧ୍ୟ କାଟିବେ। ନେଟିଜେନ୍ସଙ୍କ କହିବା ହିସାବରେ ବିରାଟ କୋହଲି ଥରେ ପୁରୀ ଆସିବା ଦରକାର। ପୁରୀ ଆସି ସେ ଜଗନ୍ନାଥଙ୍କର ଦର୍ଶନ କରିବା ଆବଶ୍ୟକ। ଏହାଦ୍ୱାରା ତାଙ୍କୁ ଜଗନ୍ନାଥଙ୍କର ଆଶିଷ ମିଳିବ ଆଉ ସେ ଭଲ ଖେଳିବେ। ଏଥର ନୂଆବର୍ଷ ଜଗନ୍ନାଥଙ୍କ ଦର୍ଶନରୁ ଆରମ୍ଭ କରିବାକୁ ବିରାଟଙ୍କୁ ନେଟିଜେନ୍ସ ମାନେ ନିଜ ନିଜ ଭିତରେ ଚର୍ଚ୍ଚା କରୁଛନ୍ତି। ହେଲେ ଏହା କେବଳ ବିରାଟଙ୍କୁ ଦିଆଯାଉଥିବା ଏକ ଉପଦେଶ, ଯାହା ନେଟିଜେନ୍ସ ଦେଉଛନ୍ତି। କିନ୍ତୁ ବିରାଟ ପୁରୀ ଆସିବେ ନା ନାହିଁ, ଏହା ତାଙ୍କର ବ୍ୟକ୍ତିଗତ ଇଚ୍ଛା। ତେବେ ସେ ଜଗନ୍ନାଥଙ୍କୁ ଦର୍ଶନ କଲେ 100ରୁ ଅଧିକ ଶତକ କରିବେ ବୋଲି ମଧ୍ୟ ଫ୍ୟାନ୍ସ କହୁଛନ୍ତି। ହେଲେ ବିରାଟଙ୍କୁ ନେଟିଜେନ୍ସଙ୍କ କଥା କେତେ ପସନ୍ଦ ଆସୁଛି, ତାହା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। Bureau report, Kalinga Today Live.